ହ୍ୟୁମାନ ସାଗରଙ୍କ ସ୍ମୃତିରେ ମିଶନ ଜ୍ୟୋତି ଟ୍ରଷ୍ଟ ଆୟୋଜିତ ରକ୍ତଦାନ ଶିବିର। ସବୁରି ହୃଦୟରେ ଅମ୍ଳାନ ରହିବେ ହ୍ୟୁମାନ। କଟକ ରେଡକ୍ରସ ରକ୍ତ କେନ୍ଦ୍ରରେ ମିଶନ ଜ୍ୟୋତି ଟ୍ରଷ୍ଟ ଭୁବନେଶ୍ୱର ତରଫରୁ ଓଡ଼ିଶାର ସୁନାମଧନ୍ୟ ଗୀତିକାର ସ୍ୱର୍ଗତ ହ୍ୟୁମାନ ସାଗରଙ୍କ ସ୍ମୃତିରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସମଗ୍ର ଓଡ଼ିଶା ସେବା ଅଭିଯାନରେ ସାମିଲ ଥିବା ଓଡ଼ିଶାର କୋଣ ଅନୁକୋଣରୁ ରକ୍ତଦାତାମାନେ ଆସି ରକ୍ତଦାନ କରିଥିଲେ। ଅତିଥି ଭାବେ ବାରବାଟୀ କଟକ ବିଜେପିର ଟାଣୁଆ ନେତା, ପୂର୍ବତନ କର୍ପୋରେଟର ଶ୍ରୀ ଚିତ୍ତରଞ୍ଜନ ଦାସ, ବାରବାଟୀ କଟକ ମଣ୍ଡଳ ସଭାପତି ଶ୍ରୀ ସନ୍ଦୀପ ବିଶ୍ୱାଳ, ଓଡ଼ିଆ କଳାକାର ଶ୍ରୀ ସମୀର ତ୍ରିପାଠୀ, ସମାଜସେବୀ ଶ୍ରୀ ପ୍ରଶାନ୍ତ କୁମାର ଦାସ, ରୂପାୟନର ସଭାପତି ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ରାୟ, ଆମେ ଓଡ଼ିଆ ସଂଗଠନର ସଭାପତି ଶ୍ରୀଯୁକ୍ତ ସରୋଜ ସିଂ, ଟ୍ରଷ୍ଟ ଚେୟାରମ୍ୟାନ୍ ଶ୍ରୀମତୀ ରଶ୍ମିଲତା ବଳ, ସମଗ୍ର ଓଡ଼ିଶା ସେବା ଅଭିଯାନର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ବିଭୁପ୍ରସାଦ ଶତପଥୀ, ମୋ ଗାଁ ମୋ ସମ୍ମାନ ଆହ୍ୱାନର ରାଜ୍ୟ ଆହ୍ୱାୟକ ଶ୍ରୀଯୁକ୍ତ ପ୍ରଭାତ ମାନି ତଥା ଆୟୋଜକ ମିଶନ ଜ୍ୟୋତି ଟ୍ରଷ୍ଟର ସମସ୍ତ ସଦସ୍ୟ, ବିଭିନ୍ନ ରାଜ୍ୟସ୍ତରୀୟ ସାମାଜିକ ସଂଗଠନର ବ୍ୟକ୍ତିବିଶେଷମାନେ ଯୋଗଦାନ ଓ ସହଯୋଗ କରିବା ସହିତ ସ୍ୱର୍ଗତ ହ୍ୟୁମାନଙ୍କୁ ଶ୍ରଦ୍ଧାସୁମନ ଅର୍ପଣ ପୂର୍ବକ ନୀରବ ପ୍ରାର୍ଥନା, ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଅନୁଷ୍ଠାନ ତରଫରୁ ସମସ୍ତ ସହୃଦୟ ରକ୍ତଦାତାମାନଙ୍କୁ ସେବା ବନ୍ଧୁ ସମ୍ମାନ ପ୍ରଦାନ କରାଯିବା ସହିତ ଆନ୍ତରିକ ସାଧୁବାଦ ତଥା ଧନ୍ୟବାଦ ଜ୍ଞାପନ କରାଯିବା ସହିତ ସ୍ୱର୍ଗତ ହ୍ୟୁମାନ ସାଗରଙ୍କ ପଟ୍ଟଚିତ୍ର ଥିବା ମୋମେଣ୍ଟୋ ପ୍ରଦାନ କରାଯାଇଛି। ଆମ କଟକ ଜିଲ୍ଲାର ସ୍ୱତନ୍ତ୍ର ପ୍ରତିନିଧି ରାଜେଶ ଦାସଙ୍କ ରିପୋର୍ଟ, ଆବାଜ ଓଡ଼ିଶା।